ପିଲାମାନେ, ଏଇଟା ହେଉଛି ଗୋଟିଏ ବହି ଯାହାର ନାମ ପିଲାଙ୍କ ମଣିଷ ପଣିଆ। ଏଇ ମଣିଷ ପଣିଆ ବହିଟି ଆମ ପାଇଁ ଅତ୍ୟନ୍ତ ଜରୁରୀ। କାହିଁକି କହିଲ? ଆଜିର ସମାଜରେ ଦେଖ, ଲୋକମାନଙ୍କ ଭିତରୁ ସବୁ ମଣିଷର ଯେଉଁ ସବୁ ଗୁଣ ରହିବା ଉଚିତ ତାହା ସବୁ ହଜି ଯାଉଛି ଆସ୍ତେ ଆସ୍ତେ, ନାଇଁ କି? ଲୋକମାନେ ଆଉ ମଣିଷ ଭଳିଆ ଆଚରଣ କରୁନାହାନ୍ତି, ସେମାନେ ସମସ୍ତେ ଅମଣିଷ ହୋଇଯାଉଛନ୍ତି। ତେଣୁ ଆମେ ଏଇ ବହିଟିକୁ ପଢ଼ିବା ଆଉ ନିଜ ଭିତରେ ସେସବୁ ଗୁଣକୁ ଆମେ ସାଇତି ରଖିବା।
ଏଇଠି ଗୋଟିଏ ବିଷୟ ଅଛି ଯାହାର ନାମ ମଣିଷ ପଣିଆ। ଆଧୁନିକ ଯୁଗରେ ମନୁଷ୍ୟର ସ୍ୱଭାବ ଧୀରେ ଧୀରେ ପରିବର୍ତ୍ତନ ହୋଇଯାଉଛି। ମନୁଷ୍ୟ ଆସ୍ତେ ଆସ୍ତେ କୋମଳରୁ ରୁକ୍ଷ, ପ୍ରତିହିଂସା ପରାୟଣ, ଲୋଭୀ ଓ ଆସକ୍ତିପ୍ରିୟ ହୋଇପଡ଼ିଛି। କାମନା ବାସନାରେ ନିଜକୁ ଛନ୍ଦି ଦେଉଛି। ଭୋଗ ବିଳାସରେ ସମୟ କାଟୁଛି। ଫଳରେ ନିଜର କ୍ଷତି ହେବା ସହିତ ନିଜର ପରିବାର, ସମାଜ ଓ ଶେଷରେ ଦେଶର ମଧ୍ୟ କ୍ଷତି ହେଉଛି। ହେଉଛି ନା ହେଉନି କହିଲେ ଦେଖି? ମଣିଷମାନେ ସମସ୍ତେ ତାଙ୍କର ସ୍ୱଭାବ ଆସ୍ତେ ଆସ୍ତେ ବଦଳେଇ ଦେଉଛନ୍ତି, ନାହିଁ କି? ସେମାନେ ଆଉ ଶାନ୍ତ, ନମ୍ର, ଭଦ୍ର ହେଇ ରହୁନାହାନ୍ତି। ତାଙ୍କ ଭିତରେ ଆସ୍ତେ ଆସ୍ତେ କ'ଣ ପଶୁ ପ୍ରବୃତ୍ତି ସବୁ ଆସିଯାଉଛି। ସେମାନେ ରୁକ୍ଷ, ପ୍ରତିହିଂସା ପରାୟଣ, ଲୋଭୀ, ଆସକ୍ତିପ୍ରିୟ ହୋଇପଡ଼ୁଛନ୍ତି, ନାହିଁ କି? ଆଉ ନିଜକୁ ସବୁ ଖରାପ ମନ, ନିଜକୁ ସବୁବେଳେ ଖରାପ ରଖୁଛନ୍ତି, ନିଜ ମନକୁ ଅପବିତ୍ର କରିଦେଉଛନ୍ତି। ଆଉ ମନ ଯଦି ଖରାପ ହେଇଗଲା ଥରେ, ତ ଆପେ ଆପେ ଆମର କର୍ମ ମଧ୍ୟ, କାମ କର୍ମ କାର୍ଯ୍ୟ ସବୁ ଖରାପ ହେଇଯିବ, ନାହିଁ କି? ଆଉ ଆମେ କ'ଣ ହେବା? ନିଜେ ହିଁ ହଇରାଣ ହେବା। ସେଥିପାଇଁ କେହି ହଇରାଣ ହେବେ କି? ଆମେ ନିଜେ ହିଁ ହଇରାଣ ହେବା। ଆମ ନିଜର କ୍ଷତି ହେବ, ଆମ ପରିବାରର କ୍ଷତି ହେବ, ଆଉ ପରିବାରର କ୍ଷତି ମାନେ ସମାଜର କ୍ଷତି ହେବ, ସମାଜର କ୍ଷତି ମାନେ ଆମ ଦେଶର ବି କ୍ଷତି ହେବ, ନାଇଁ କି? ଏ ଦୁନିଆଟାରେ ସମସ୍ତଙ୍କର କ୍ଷତି ହେବ। ମନୁଷ୍ୟ ଯାହା ଆଚରଣ କରିବ ତାହାର ପ୍ରଭାବ ଘରେ, ପରିବାରରେ ଓ ସମାଜରେ ଥିବା କୋମଳମତି ପିଲାମାନଙ୍କ ଉପରେ ପଡ଼ିବ, ନାହିଁ କି? ଜଣେ ଲୋକ ଯାହା କାମ ବି କରିବ ତାର ପରିଣାମ ତାକୁ ନିଜକୁ ଭୋଗିବା ପାଇଁ ପଡ଼ିବ, ତାର ଘର ଲୋକଙ୍କୁ ବି ଭୋଗିବା ପାଇଁ ପଡ଼ିବ, ଆଉ ସମାଜରେ ଥିବା କୋମଳମତି ପିଲାମାନେ ମଧ୍ୟ ସେଥିରୁ କିଛି ଭୁଲକୁ ଦେଖିବେ, ସେମାନେ ବି ସେ ଭୁଲର ଶିକାର ହେବେ, ନାହିଁ କି? ସେମାନେ ସେହି ଆଚରଣ ଶିଖିବେ ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରାଇବେ ସେଇଭଳି ଭାବରେ। ତେଣୁ ମନୁଷ୍ୟ ଯଦି ନିଜ ନିଜର ଘରେ ଶୁଦ୍ଧ ଆଚରଣ କରିବେ ଓ ଭଲ କଥାବାର୍ତ୍ତା କରିବେ, ତାହାର ପ୍ରଭାବ ପିଲାମାନଙ୍କ ଉପରେ ତଥା ସମାଜରେ ନିଶ୍ଚୟ ପଡ଼ିବ ଏବଂ ପିଲାମାନେ ସେହି ସବୁ କଥା ଶିଖି ନିଜ ନିଜ ସ୍ୱଭାବରେ ପରିବର୍ତ୍ତନ କରି ଦିନେ ଭଲ ମଣିଷ ଭାବରେ ସମାଜରେ ଖ୍ୟାତି ଅର୍ଜନ କରିପାରିବେ। ତ ଆମେ ପ୍ରଥମେ କ'ଣ କରିବା? ଆମର ଯେଉଁ ଘରେ ଆମେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଯେଉଁମାନେ ସବୁ ଅଛି, ଆମ ଭିତରେ ପ୍ରଥମେ ଭଲ ପାଇବା ରହିବା ଉଚିତ। ଆମ ଭିତରେ ଭଲ ବ୍ୟବହାର ରହିବା ଉଚିତ ପରସ୍ପର ପ୍ରତି, ନାଇଁ କି? କଥାବାର୍ତ୍ତା, ଆମର ବ୍ୟବହାର ସବୁ ଭଲ ହେବା ଉଚିତ, ଶୃଙ୍ଖଳିତ ହେବା ଉଚିତ, ମାର୍ଜିତ ହେବା ଉଚିତ। ତାହାର ମଣିଷ ପଣିଆ ସ୍ୱଭାବ ଉତ୍ତମ ହେବ, ନାଇଁ କି? ଆମେ ପ୍ରଥମେ ଆମ ପରିବାରରୁ ଶିଖୁ। ତ ପରିବାରରୁ ଆମେ ଯଦି ଭଲ ଜିନିଷ ଶିଖିବା, ତ ଆମର ମଣିଷ ପଣିଆଟା ବହୁତ ଭଲ ହେବ। ସମସ୍ତେ ତାକୁ ଭଲ ପାଇବେ। ଭଲ ମଣିଷକୁ ସମସ୍ତେ ନିଶ୍ଚୟ ଭଲ ପାଇବେ, ହେଲା। ନିଜର ଆଚରଣ, ସେବା, କଥାବାର୍ତ୍ତା, କର୍ତ୍ତବ୍ୟ, ଆମର ଯେଉଁ ଆଚରଣ ମାନେ ଆମର ଯେଉଁ ବ୍ୟବହାର ଅନ୍ୟ ପ୍ରତି ଆଉ ସେବା, ଆମେ ଆମ ଘରେ ଯଦି ବାପା ମାଆଙ୍କର ସେବା କରିବା, ତାଙ୍କ କଥା ମାନିବା, ଘରେ ଜେଜେବାପା, ଜେଜେମା, ବୃଦ୍ଧ ଗୁରୁଜନମାନଙ୍କର ସେବା କରିବା, ଆମର କଥାବାର୍ତ୍ତା, ଆମେ ଯାହା କହୁଛେ ସେଥିପ୍ରତି ଆମେ ଚିନ୍ତା କରି କଥାବାର୍ତ୍ତା କରିବା ଉଚିତ ଯେ ଆମେ କାହାକୁ କେଉଁଭଳି ଭାବରେ କଥାବାର୍ତ୍ତା କରୁଛେ, କାହା ସହିତ କାହାକୁ କେଉଁ କଥା କଷ୍ଟ ଦେଉଛି କି ଆଘାତ ଦେଉଛି, ତାହା ମଧ୍ୟ ଆମେ ବୁଝିବା ଉଚିତ। ଆମର କର୍ତ୍ତବ୍ୟ, ଆମର ଯେଉଁମାନଙ୍କ ପ୍ରତି ଯାହା ସବୁ କରିବା ଉଚିତ ସେସବୁ ଆମେ ଜାଣିବା ଉଚିତ ଯେ ମୋର ଘର ପରିବାର ପ୍ରତି ମୋର କର୍ତ୍ତବ୍ୟ କ'ଣ ରହିଛି, ମୋର ଦାୟିତ୍ୱ କ'ଣ ରହିଛି, ତାହା ଆମେ ଜାଣିବା ଉଚିତ। ସମ୍ମାନ ଓ ଭଲ ଗୁଣ ଦ୍ୱାରା ସେ ସମସ୍ତଙ୍କର ଆଦର ସମ୍ମାନ ପାଇବ। ଆମର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ, ଅନ୍ୟକୁ ସମ୍ମାନ ଦେବା ଆଉ ସବୁ ଭଲ ଗୁଣ ରଖିବା ଦ୍ୱାରା ଆମେ କ'ଣ କଲେ ଦେଖି ସମସ୍ତଙ୍କର ଆଦର ସମ୍ମାନ ପାଇବା। ଆମେ ପିଲାମାନଙ୍କୁ ଖାଲି କଥାରେ କହିଦେଲେ ପିଲାମାନେ ତାହା ଶିଖିପାରିବେ ନାହିଁ। ତାଙ୍କୁ କେବଳ କହିଦେଲେ ଯେ ଏଇଟା ଭଲ, ସେଇଟା ଖରାପ, ଏମିତି କର, ସେମିତି କର, ସେମାନେ ସେମିତି ଶିଖିପାରିବେ ନାହିଁ। ତାଙ୍କୁ ଆମେ ପ୍ରାକ୍ଟିକାଲ ନଲେଜ ଦେବା, ଅର୍ଥାତ୍ ଏ କଥା ଆମକୁ ନିଜେ କରିବାକୁ ହେବ। ନିଜେ ଘରେ ବଡ଼ମାନଙ୍କୁ ଆଦର ସମ୍ମାନ ଦେବା, ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରିବା, ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ମିଥ୍ୟାର ଆଶ୍ରୟ ନେବା ନାହିଁ, କର୍ତ୍ତବ୍ୟରୁ ଦୂରେଇ ଯିବା ନାହିଁ, ଗୁରୁଜନମାନଙ୍କ ମନରେ ଦୁଃଖ ଦେବା ନାହିଁ, ଅନ୍ୟମାନଙ୍କ ପ୍ରତି ଅନ୍ୟାୟ କାର୍ଯ୍ୟ କରିବା ନାହିଁ, ସର୍ବଦା ସତ୍ୟ ପଥରେ ଯାତ୍ରା କରିବା ଉଚିତ। କାହା ପ୍ରତି ଘୃଣା, ଈର୍ଷା, ହିଂସା, କ୍ରୋଧ, ପ୍ରତିଶୋଧ ପରାୟଣ ହେବା ନାହିଁ ଇତ୍ୟାଦି ଭଲ କାର୍ଯ୍ୟ କରିବାକୁ ପଡ଼ିବ।
ତ ପ୍ରଥମେ ଆମେ ପିଲାମାନଙ୍କୁ ଏଇସବୁ ଜିନିଷ ଶିଖାଇବା ପୂର୍ବରୁ ଆମକୁ ନିଜକୁ ସେସବୁ କରିବା ପାଇଁ ପଡ଼ିବ। ଆମେ ଆମର ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରୁଛେ, ତାଙ୍କ ପ୍ରତି କିପରି ବ୍ୟବହାର କରୁଛେ, ତା'ର ପ୍ରଭାବ ପିଲା ଉପରେ ବହୁତ ପଡ଼ିଥାଏ। ଆମେ ଯାହା କହିଥାଏ ପିଲାମାନଙ୍କୁ, ସେମାନେ ତାହା ଯେତେ ଜଲ୍ଦି ନ ଶିଖନ୍ତି, ଆମେ ଯାହା ପ୍ରତି ଯେଉଁଭଳି ବ୍ୟବହାର, କଥାବାର୍ତ୍ତା, ଆଚରଣ କରିଥାଉ, ତାହାକୁ ପିଲାମାନେ ବହୁତ ଜଲ୍ଦି ଶିଖି ଯାଆନ୍ତି। ତ ଆମକୁ ଏଇ ଜିନିଷ ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ ଯେ ଆମେ ଅନ୍ୟ ସହିତ କିପରି ବ୍ୟବହାର କରୁଛେ, କଥାବାର୍ତ୍ତା କରୁଛେ, ଆଉ ପିଲାଙ୍କ ଉପରେ ତାହା ନିଶ୍ଚୟ ପ୍ରଭାବ ପକାଇବ। ଆମେ ଯେମିତି ହେବା, ଆମ ପିଲାମାନେ ଆମଠାରୁ ଠିକ୍ ସେମିତି ନିଶ୍ଚୟ ହେବେ। ତେଣୁ ଏ ଦିଗରେ ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ, ନହେଲେ ତା'ର କୁପରିଣାମ ଆମ ନିଜକୁ ହିଁ ଭୋଗ କରିବାକୁ ପଡ଼ିବ। ଆମେ ଯଦି ଆମର ବାପା ମାଆଙ୍କୁ ଭଲ ପାଇବା ନାହିଁ, ସମ୍ମାନ ଦେବା ନାହିଁ, ଖାତିର କରିବା ନାହିଁ, ତ ଆମର ପିଲାମାନେ ମଧ୍ୟ ତାହା ଦେଖିବେ, ତାହା ଶିଖିବେ ଯେ ସେମାନେ ଦେଖିବେ ଗୁରୁଜନମାନଙ୍କୁ କିଭଳି ବ୍ୟବହାର କରାହେଉଛି, କେଉଁଭଳି ଭାବରେ କଥାବାର୍ତ୍ତା କରାହେଉଛି, ତ ସେମାନେ ବି ଦିନେ ବଡ଼ ହେଇ ଆମକୁ ସେଇଭଳି ଭାବରେ ବ୍ୟବହାର କରିବେ, ସେଇପରି ଆମକୁ କଷ୍ଟ ଦେବେ। ତ ଆମେ ଯଦି ଆମର ଗୁରୁଜନମାନଙ୍କ ସହିତ, ସମାଜରେ ଅନ୍ୟ ଲୋକମାନଙ୍କ ସହିତ ଠିକ୍ସେ ବ୍ୟବହାର କରିବା, କଥାବାର୍ତ୍ତା କରିବା, ସମ୍ମାନ ଦେବା, ନିଜ ଭିତରେ ଭଲ ଗୁଣ ରଖିବା, ପିଲାକୁ କିଛି ନ କହିଲେ ମଧ୍ୟ ତାହା ସେ ଦେଖିକରି ଅନୁସରଣ କରି ତାହା ଭଲ ଭାବରେ ନିଜ ଭିତରେ ସାଇତି କରି ଦିନେ ଭଲ ମଣିଷ ହେଇପାରିବ।